ବାରୋ ପଞ୍ଚାୟତର କ୍ଷମତାଚ୍ୟୁତ ସରପଞ୍ଚ ବାରୋ ପଞ୍ଚାୟତ ପୋଖରୀରୁ ବେଆଇନ ମାଟି ଖୋଳି ବିକି ଦେଇଥିବା ଅଭିଯୋଗରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପଞ୍ଚାୟତର ଲୋକମାନେ। ବାରୋ ପଞ୍ଚାୟତର ଲୋକେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 12 ଦିନ ଧରି ଧାରଣାରେ ଦେବାରୁ ଜିଲ୍ଲାପାଳ ବାରୋ ପଞ୍ଚାୟତ ସରପଞ୍ଚ କ୍ଷମତା କାଢ଼ି ନେଇଥିଲେ। ଏବେ ଏହି କ୍ଷମତା ବିହୀନ ସରପଞ୍ଚ ପଞ୍ଚାୟତ ପୋଖରୀରୁ ମାଟି ଉଠାଇ ନେଇ ବିକି ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ବାରୋ ପଞ୍ଚାୟତର କ୍ଷମତାଚ୍ୟୁତ ସରପଞ୍ଚ ବାରୋ ପଞ୍ଚାୟତ ପୋଖରୀରୁ ବେଆଇନ ମାଟି ଖୋଳି ବିକି ଦେଉଥିବା ଅଭିଯୋଗ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପଞ୍ଚାୟତର ଲୋକମାନେ।
ଆମେ 12 ଦିନରେ ଧାରଣା ବସିଲା ସାରିଲା ପରେ ବି ତିନିଥର ଧାରଣାର 12 ଦିନ ବସିଲୁ ଧାରଣା। କଲେକ୍ଟର ଆମକୁ ଡାକି ବୁଝେଇକିନି କହିଲେ ଯେ ଆଉ ବାରୁଅ ପଞ୍ଚାୟତରେ ସରପଞ୍ଚଙ୍କର କ୍ଷମତା କଢ଼ାଗଲା ଏବଂ ତାଙ୍କୁ ଜୋରିମାନା ମଧ୍ୟ ଭରଣ କରାଗଲା। ସେ ଯେଉଁ ଟଙ୍କା ଉଠେଇ ହଡ଼ପ କରିଛନ୍ତି, ତାଙ୍କ ବିରୁଦ୍ଧରେ ହେବା ପାଇଁ ନୋଟିସ୍ ହେଇଛି। ତାପରେ ପିଓକୁ ମଧ୍ୟ ସସ୍ପେଣ୍ଡ କରାଗଲା, ଜିଆର୍ଏସ୍ଙ୍କର ଦରମା ବନ୍ଦ କରାଗଲା। ଏବେ କିନ୍ତୁ ସରପଞ୍ଚ ଫେରେ ମାଟି ଉଠେଇ ବିକିବାରେ ବ୍ୟସ୍ତ। ପଞ୍ଚାୟତର ଗୋଟେ ପୋଖରୀ ଅଛି ଇଟୁପୁର ଗ୍ରାମର, ସେଇ ପୋଖରୀକି ସେ ମାଟି ଉଠେଇ ଫେରେ ବିକିବାରେ ମାଟି ବିକୁଛନ୍ତି ଏବଂ ତାକୁ ମଧ୍ୟ ପରେ ବିଲ୍ କରିବେ ଯୋଜନା କରିଛନ୍ତି।
ଏ ବାବଦରେ ଆପଣ କ'ଣ ବିଭାଗୀୟ ଅଧିକାରୀ ବିଡ଼ିଓଙ୍କୁ ଦେଖା କରିଥିଲେ ନା?
ବିଡ଼ିଓଙ୍କୁ ଯାଇଥିଲୁ ଶନିବାର ଦିନ, ଶୁକ୍ରବାର ଦିନ ଯାଇଥିଲୁ ଦେଖା କରିବାକୁ। ବିଡ଼ିଓ ନଥିଲେ, କୁଆଡ଼େ ପଳେଇଥିଲେ ସେ ପଞ୍ଚାୟତ ବୁଲିବାକୁ। ତାପରେ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
ବାରୋ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗରେ ବାରୋ ପଞ୍ଚାୟତର ଲୋକମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ 12 ଦିନ ହେଲା ଧାରଣାରେ ବସିଥିଲେ ଓ ପରେ ଜିଲ୍ଲାପାଳ ବାରୋ ପଞ୍ଚାୟତର ସରପଞ୍ଚଙ୍କୁ କ୍ଷମତା କାଢ଼ି ନେଇଥିଲେ। ଏବେ ସେହି କ୍ଷମତା ବିହୀନ ସରପଞ୍ଚ ପଞ୍ଚାୟତ ପୋଖରୀରୁ ମାଟି ଉଠାଇ ବିକି ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।